ଓଡ଼ିଶାକୁ ଠକୁଛନ୍ତି, ଓଡ଼ିଶାବାସୀଙ୍କୁ ଅନ୍ଧାରରେ ରଖୁଛନ୍ତି। କୋରାପୁଟରୁ ଭୁବନେଶ୍ୱର ଭାୟା ଯାଜପୁର ସମ୍ପର୍କ ବିଚ୍ଛିନ୍ନ। ମନ୍ତ୍ରୀଙ୍କ ପାଖକୁ ପହଞ୍ଚି ପାରୁନି ତଥ୍ୟ, ନା ଯାହା ଇଚ୍ଛା ତାହା ଲେଖି ଦେଉଛନ୍ତି ସଚିବ। ଦିନରେ କେମିତି ଲଣ୍ଠନ ଦେଖାଯାଏ, ଏହା ମନ୍ତ୍ରୀଙ୍କ ପାଖରୁ ଶିଖିବା କଥା। ଇଏ ହେଉଛନ୍ତି ଓଡ଼ିଶା ସରକାରଙ୍କ ରାଜସ୍ୱ ମନ୍ତ୍ରୀ। ତାଙ୍କ ଅଧୀନରେ ବଡ଼ ବଡ଼ ସଚିବ, ସରକାରୀ ବାବୁ। ପୁଣି ଆଜିକାଲି 299 ଟଙ୍କାରେ ଅନଲିମିଟେଡ୍ ଡାଟା ମିଳୁଛି। ଫେସବୁକ୍ କି ୟୁଟ୍ୟୁବ୍ ଖୋଲିଲେ ଖବର ହିଁ ଖବର ଆସୁଛି। ତଥାପି କୋରାପୁଟର ଖବର କି ତଥ୍ୟ ଜାଣିପାରୁନାହାନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଜେପି ବିଧାୟିକା କୁସୁମ ଟେଟେଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବିଧାନସଭାରେ ଉତ୍ତର ରଖିଛନ୍ତି ଯେ ଆନ୍ଧ୍ର ଦ୍ୱାରା 2021ରୁ ଭତ୍ତା କିମ୍ବା ରାସନ ବଣ୍ଟନ କି ରାସ୍ତା ନିର୍ମାଣ ସମ୍ପର୍କିତ ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ହେଲେ ସତ କ'ଣ ଦେଖିନିଅନ୍ତୁ। 12 ଫେବୃଆରୀ 2021, ଆନ୍ଧ୍ରର ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦାଲ ଅଖ୍ତରଙ୍କ ଚିଠି। କୋଟିଆ ପଞ୍ଚାୟତରେ ଆନ୍ଧ୍ରର ନିର୍ବାଚନକୁ ବିରୋଧ କରି ଏହି ଚିଠି ଲେଖିଛନ୍ତି ଜିଲ୍ଲାପାଳ। ମାମଲା ସୁପ୍ରିମକୋର୍ଟଙ୍କ ନିକଟରେ ବିଚାରାଧୀନ ଥିବାରୁ ଆନ୍ଧ୍ର କୋର୍ଟଙ୍କ ଅବମାନନା କରୁଥିବା ଲେଖିଛନ୍ତି କୋରାପୁଟ ଜିଲ୍ଲାପାଳ। ଆଉ ଥରେ ଦେଖନ୍ତୁ ଏହି ତାରିଖ, 12 ଫେବୃଆରୀ 2021। ସେପ୍ଟେମ୍ବର 2021। 2021 ସେପ୍ଟେମ୍ବରରେ ହୋଇଥିବା ବାତ୍ୟାରେ କୋଟିଆ ପଞ୍ଚାୟତର କେତେକ ଗାଁକୁ ସମ୍ପର୍କ ବିଚ୍ଛିନ୍ନ ହୋଇପଡ଼ିଥିଲା। ଏହାର ଫାଇଦା ଉଠାଇ ସେଠାରେ ଆନ୍ଧ୍ର ସରକାର ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ। ଏହା ସହ ତେଲୁଗୁ ଭାଷାର ନାମଫଳକ ଲଗାଇଥିଲେ, ଯାହାକୁ କୋରାପୁଟ ଜିଲ୍ଲାପାଳ ସ୍ୱୀକାର କରିବା ସହିତ ଚେତାବନୀ ଦେଇଥିଲେ।
ବାତ୍ୟା ପରେ ଯେବେ ଆମର ଆକ୍ସେସଟା କଟ୍ ଅଫ୍ ହେଇଯାଇଥିଲା କୋଟିଆର ତିନି ଚାରିଟା ଗାଁ ସାଥିରେ, ସେଇ ସମୟରେ କିଛି ଆଣ୍ଟି ସୋଶାଲ ଏଲିମେଣ୍ଟ ସେପଟେ ସାଇଡ଼୍ରେ ଆସିକି ଗୋଟେ ଦୁଇଟା ତେଲୁଗୁ ଭାଷାର ବୋର୍ଡ଼ ଲଗାଇଛନ୍ତି। ଆଉ ଏମିତି ଆଣ୍ଟି ସୋଶାଲ ଏଲିମେଣ୍ଟର ଯଦି କିଛି ଇଏ କରିବେ, ବାତ୍ୟାର ଗୋଟେ ଆଡ଼ ନେଇକି ଲୁଚିକି ଯଦି କିଏ ଏମିତି ଚେଷ୍ଟା କରିବ, ସେଟାକୁ ଆମେ ସକ୍ସେସଫୁଲ୍ ହେବାକୁ ଦେବୁ ନାହିଁ।
16 ଅକ୍ଟୋବର 2021ର ଏହି ଦୃଶ୍ୟ ଦେଖନ୍ତୁ। ପାର୍ବତୀପୁରମ ଡିଆରଡିଏ ଅଫିସର କୋଟିଆର ଫାଟୁସିନେରୀ ଗାଁରେ ପଶି ଲୋକଙ୍କୁ ପ୍ରଲୋଭିତ କରୁଥିବା ବେଳେ ପଟାଙ୍ଗୀର ବିଜେଡି ବିଧାୟକ ପ୍ରୀତମ ପାଢ଼ୀ ଆନ୍ଧ୍ର ଅଧିକାରୀଙ୍କୁ ଘଉଡ଼ାଇଥିଲେ। ଏହା ସହ ଓଡ଼ିଶା ସରକାରଙ୍କ କୋଟିଆ ପ୍ରତି ବୈମାତୃକ ବ୍ୟବହାର ପାଇଁ ପ୍ରୀତମ ପାଢ଼ୀଙ୍କୁ ଘେରିଥିଲେ ଫଟୁସିନେରୀବାସୀ। ସେହି ସମାନ ଦିନ ଆସିଥିଲା ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରତିକ୍ରିୟା। ବାଚସ୍ପତିଙ୍କୁ ଭେଟି ଗୃହ କମିଟି ପଠାଇ ସ୍ଥିତି ଅନୁଧ୍ୟାନ କରିବାକୁ ନିବେଦନ କରିଥିବା କହିଥିଲେ ଈଶ୍ୱର ଚନ୍ଦ୍ର।
ପଞ୍ଚାୟତ ନିର୍ବାଚନକୁ ସେମାନେ ଆଖି ଆଗରେ ରଖି ଆନ୍ଧ୍ର ସରକାର, ଆନ୍ଧ୍ର ପ୍ରଶାସନିକ ଅଧିକାରୀ ଏବଂ ସେଇଠ ବିଧାୟକ ଯେଉଁ ଚକ୍ରାନ୍ତ, ହୀନ ଚକ୍ରାନ୍ତ କରୁଛନ୍ତି, ସେଥିରେ ସେମାନେ ସଫଳ ହୋଇପାରିବେ ନାହିଁ। ଆମେ ମାନ୍ୟବର ବାଚସ୍ପତିଙ୍କ ନିକଟରେ ଆମେ ପ୍ରସ୍ତାବ ବି ରଖିଛୁ, ଦଶହରା ପରେ ଦଳଗତ ନିର୍ବିଶେଷରେ ସମସ୍ତ ବିଧାୟକଙ୍କଠୁ ଆରମ୍ଭ କରି ସମସ୍ତ ରାଜନୈତିକ ବ୍ୟକ୍ତି ନେତୃବୃନ୍ଦଙ୍କୁ ଆମେ ଭୁବନେଶ୍ୱରକୁ ଯିବା ପାଇଁ କହିଛୁ, ଅନୁରୋଧ କରୁଛୁ। ବାଚସ୍ପତିଙ୍କ ସହିତ ସାକ୍ଷାତ ପୁନର୍ବାର କରି ଗୃହ କମିଟି ଯଥାଶୀଘ୍ର କୋଟିଆ ଅଞ୍ଚଳ ପରିଦର୍ଶନ କରନ୍ତୁ।
ଖାଲି ସେତିକି ନୁହେଁ, କେଉଁଠି ସ୍ୱାସ୍ଥ୍ୟ ଶିବିର ତ କେତେବେଳେ ଲୋକଙ୍କୁ ଆନ୍ଧ୍ର ଯୋଜନା ସମ୍ପର୍କରେ ବୁଝାଇ ଆନ୍ଧ୍ର ପଟକୁ ନେବାର ଚକ୍ରାନ୍ତ ରଚି ଚାଲିଛନ୍ତି ଆନ୍ଧ୍ର ସରକାର। ଏହାକୁ ବିରୋଧ କରି ଜୟପୁର ବିଧାୟକ ତାରା ବାହିନୀପତିଙ୍କ ସମେତ ପୂର୍ବତନ କୋରାପୁଟ ସାଂସଦ ଜୟରାମ ପାଙ୍ଗି ପ୍ରମୁଖ କୋଟିଆ ଯାଇ ଆନ୍ଧ୍ର ଅଧିକାରୀଙ୍କୁ ନାଲି ଆଖି ଦେଖାଇଥିଲେ। ଅନ୍ୟପଟେ କୋଟିଆର ଜିଲ୍ଲା ପରିଷଦ ପ୍ରାର୍ଥିନୀ କହିଛନ୍ତି, ମନ୍ତ୍ରୀ କୋଟିଆ ଆସି ସ୍ଥିତି ଦେଖନ୍ତୁ, ତାପରେ ଜାଣିବେ ବାସ୍ତବତା କ'ଣ।
ବିଧାନସଭାରେ ବସି ଦେଇକିନା ମାନେ ଏମିତି କହିଦେଲେ ହେବ କି? ପ୍ରମିଳା ମଲ୍ଲିକ ଥରେ ଆସିକି ଆମ କୋଟିଆକୁ ଯାଇକି ଦେଖନ୍ତୁ, ତାପରେ ଜାଣିପାରିବେ। ଏବେ ବାର ବାର ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ବିଭିନ୍ନ ପ୍ରକାର ତାଙ୍କର ମାନେ ସୁବିଧା ଯୋଗେଇକି ଯାଇଛନ୍ତି।
ସରକାର ଶୋଇଛନ୍ତି ନା ଚେଇଁ ଶୋଇଛନ୍ତି? କାରଣ କୋରାପୁଟ କୋଟିଆ ପ୍ରସଙ୍ଗରେ ନିଜ ଦଳର ନେତାଙ୍କ ଚିତ୍କାର ବି ସରକାରଙ୍କ କାନରେ ବାଜୁନି। ପଟାଙ୍ଗୀରୁ କୁନା ଖରା ଏବଂ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।